ବୟସର ଅପରାହ୍ନରେ ସାହାରା ପାଲଟିଛି ବୃଦ୍ଧାଶ୍ରମ। ବୃଦ୍ଧା ବାପା ଜଣକ ହେଉଛନ୍ତି ବ୍ରଜ ବିଷୋୟୀ। ବୟସ ପ୍ରାୟ 90 ବର୍ଷ। ଆଖିକୁ ବି ଆଉ ଭଲରେ ଦିଶୁନି। ଦିନେ ଯେଉଁମାନଙ୍କୁ ମଣିଷ କରିବାରେ ବ୍ରଜ ଆଜି ପରିଣତ ବୟସରେ ଉପନୀତ, ସେମାନେ ଏବେ ତାଙ୍କ ହାତ ଛାଡ଼ି ସାରିଛନ୍ତି। ତିନୋଟି ପୁଅ ଆଉ ସମସ୍ତେ ମଧ୍ୟ ବେଶ୍ ଭଲ ରୋଜଗାର କରନ୍ତି, କିନ୍ତୁ ବାପାଙ୍କୁ ଆଣି ଦ ସଂସ୍କାର ନାମକ ବୃଦ୍ଧାଶ୍ରମରେ ରଖିଛନ୍ତି। ହେଲେ ପଚାରିଲେ ଆଜି ବି ବ୍ରଜ କୁହନ୍ତି, ନାଇଁ ଆଜ୍ଞା, ପୁଅମାନେ ଆଜି ବି ମୋତେ ପଚାରୁଛନ୍ତି, ଖାଲି ମୋତେ ସେଠାରେ ରହିବାକୁ ଭଲ ଲାଗେନା।
ପୁଅମାନେ କହିଲେ ତମେ ବୁଢ଼ୀ କହିଲା ତ ରୁହ ବୋଲି, ଛୁଆ କହିଲା ରୁହ ଆମ କତିରେ, ବୁଢ଼ୀ କହିଲା ନା ତମ କତିରେ ରହିବୁନୁ, ଆମେ ଆଶ୍ରମ ରହିବୁ।
କେତେ ଜଣ ପୁଅ ଆପଣଙ୍କର?
ତିନିଟା।
କିଏ ପଚାରନ୍ତିନି?
ହଁ, ପଚାରନ୍ତି, ଗଲେ ପଚାରିବେ, ଦେବେ ପଇସା ପତ୍ର ଦେବେ। ବଡ଼ ତ ଚାକିରି ଫାକିରି ଗଲେଣି, ଗାଡ଼ି ଫାଡ଼ି ଚଲଉଛନ୍ତି।
ଭାବିଥିଲେ?
ନାଇଁ, ଦୁଃଖ କାହିଁ ଲାଗିବ ଆଉ? ଦୁଃଖ ତ ଆଉ ପ୍ରଶ୍ନ ଉଠୁନାହିଁ। ଆଉ ପତ୍ର କରିଦେବାକୁ ପଡ଼ିବ। ଆଉ ବୁଢ଼ୀ ମଲା ଦିନ ପତ୍ର କରିଦେଲି, ସେ ଗୋଟେ ଅଙ୍ଗ ପଳେଇଲା, ମୋର ନାହିଁ। ପଳେଇ ଯାଇ ଦେଖା କରିକି ଆସନି, ଛତିଆରେ ଗଲେ ଦେଖା କରିକି ଆସେ। କାଲି ଯିବି, ସରକାନ୍ତ ରୁହେ ନେଇ ପଳେଇ ଆସିବି। ମୋ ଆଶ୍ରମ ଭଲ ତ ମୁଁ ଭଲ, ତମର ଭଲ ତ ମୁଁ ଭଲ। ପେପର ବସିକି ପଢ଼େ, ଜମା ପଢ଼ିନଥିଲି।
କଣ କରୁଥିଲେ ଆପଣଙ୍କ?
କିଛି ନାହିଁ, କିଛି ନାହିଁ। ଚାଷ ଥିଲା, ଲୋକ ଚାଷ କରୁଥିଲା, ଆମେ ବସିଥିଲୁ। ଆଉ ଜମି ସବୁ ଯାହା ବିକି ଦେଇଛି, ମୁଁ ରଖିନି ଆଉ କାହାରି କୋଉ ପୁଅକୁ ଦେଇନି ସେ। ମିଛ କାହିଁ କହିବି? ଛାଡ଼ନ୍ତୁ, ମୋ ପୁଅମାନେ ଶୁଣନ୍ତୁ, କିଛି ଆସ ନାହିଁ। ହଁ, ମୁଁ କରିଥାନ୍ତି ସୁଖ ନେଇଥାନ୍ତି, ଜମିବାଡ଼ି ଥିଲେ ନେଇଥାନ୍ତି। ହଁ, ପଚାରନ୍ତି, ପଚାରନ୍ତୁ, ଗଲେ ଦିଅନ୍ତି ପଇସା ପତ୍ର ଦିଅନ୍ତି ମୋତେ, ନାହିଁ କରନ୍ତି ନାହିଁ। ଆଣି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ, ଗଲାବେଳକୁ ଫୋନ୍ କରିଦେବେ, ଆସିକି ନେଇଯିବେ ବସ୍ ଷ୍ଟାଣ୍ଡରୁ। କେଉଁଠୁ? ଜଗତପୁରରୁ। ଏଠୁ ଜଗତପୁର, ଜଗତପୁର ଯିବି ସିଆଡ଼େ। ମାଉସୀ ହେଲା 5-6 ବର୍ଷ ହେଲା। ମନ ଟିକେ ଦୁଃଖ ହୁଏ, ନ ଖାଇଥିଲେ ପଚାରିବ, ଖାଇବ, ଭୋକ ହେଲାଣି, ହଁ ଖାଇବା ଆଉ ହଁ ମନେ ପକାଇ ସେ।
ଯେତେବେଳେ ଦେହ ପା ହୁଏ ମାଉସୀ ଆପଣଙ୍କ ଗୋଡ଼ ହାତ ଧରି
ଚିପି ଦିଅନ୍ତି। ନାଇଁ, ଇଏ ସବୁ ସେବା କରୁଛନ୍ତି, ଇଏ ସେବା କରୁଛନ୍ତି, ଇଏ ସେବା କରୁଛନ୍ତି। ଅନିଲ ବାବୁ ଖାସ ଅନେଇଛନ୍ତି ମୋତେ, ମତେ ବୁଢ଼ୀକି ଭାରି ଭଲ ପାଆନ୍ତି।
ଦିଅନ୍ତିନି?
ନା, ଜମା ଅବିଶ୍ୱାସ ଦେବୁନି, କେହି ଦେବେ ନାହିଁ, କୋଉ ବାପା ମା ଦେବେ ନାହିଁ।
ଛାଡ଼ିବାର ଭଲ ରଖିବା।
କ'ଣ କରିବା, ମୁଁ ତ ଆରାମରେ ଆପେ ଆପେ ରାଜି ହେଲି। ବୁଢ଼ୀ ମୋର, ଆମେ ରହିବୁନୁ ତମ କତିରେ, କାହାରି କତିରେ ରହି କୋଉ ପୁଅକୁ ହଇରାଣ କରିବୁ, ଆମେ ବୃଦ୍ଧାଶ୍ରମ ପଳେଇବୁ।
ଗୋଟେ ହଇରାଣ।
ନା, ସେ କହୁଛନ୍ତି ଗଲେ ଖାଇବାକୁ ଦିଅନ୍ତି, ଅଟକାନ୍ତି, ମୋର ଭୟ ନାହିଁ।
କଥାରେ ଅଛି, ବାପା ଥିବା ପୁଅ ସଭାରେ ହାରେନି। ଜଣେ ବାପା ସିନା ତିନୋଟି ପୁଅଙ୍କୁ ପାଳିବାରେ ସମର୍ଥ ଥିଲେ, ହେଲେ ୩ ପୁଅ ଜଣେ ବାପାଙ୍କୁ ରଖିବାରେ ଅସମର୍ଥ। ଖାଲି ବ୍ରଜ ନୁହନ୍ତି, ଏମିତି ଅନେକ ବାପା ମା ଅଛନ୍ତି ଯେଉଁମାନଙ୍କର ସାହାରା ସାଜିଛି ବୃଦ୍ଧାଶ୍ରମ। କାରଣ ଯେଉଁ ବୟସରେ ସନ୍ତାନମାନେ ଆଶାବାଡ଼ି ହେବା କଥା, ସେହି ସମୟରେ ସବୁ ଆଶାକୁ ଧୂଳିସାତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରିକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।